ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ କାର୍ତ୍ତିକ ମାସରେ ଡଙ୍ଗା ଭସାଇବା ବେଳେ ଆ କା ମା ବଇ କହିଥାଉ। ଏହାର ଅର୍ଥ ହେଉଛି ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ଅତ୍ୟନ୍ତ ପବିତ୍ର ମାସ ବୋଲି ଧରାଯାଏ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ପୃଥିବୀର ଗୋଟିଏ ବର୍ଷ ହେଉଛି ଦେବଲୋକର ଗୋଟିଏ ଦିନ। ତେଣୁ ମାଘ ମାସ ହେଉଛି ଦେବତାମାନଙ୍କ ଦିନର ଆରମ୍ଭ। ମାଘ ମାସରେ କରାଯାଉଥିବା ବ୍ରତକୁ ମାଘ ବ୍ରତ ବୋଲି କୁହାଯାଏ। ମାଘ ବ୍ରତ ପୌଷ ପୂର୍ଣ୍ଣିମା ପରବର୍ତ୍ତୀ ଦିନ ଅର୍ଥାତ୍ ମାଘ ମାସର କୃଷ୍ଣପକ୍ଷ ପ୍ରତିପଦା ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ମାଘ ବ୍ରତ ଚଳିତ ବର୍ଷ 4 ଜାନୁଆରୀ 2026 ରବିବାର ଠାରୁ 1 ଫେବୃଆରୀ 2026 ରବିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଯେଉଁମାନେ ମାସ ଆରମ୍ଭରୁ ମାଘ ବ୍ରତ କରିପାରିନଥାନ୍ତି, ମକର ସଂକ୍ରାନ୍ତି ଠାରୁ ମାଘ ପୂର୍ଣ୍ଣିମା କିମ୍ବା ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରନ୍ତି। ମାଘ ବ୍ରତ କଲେ ଦୁରାରୋଗ୍ୟରୁ ମୁକ୍ତି ମିଳେ, ଧନ ସମ୍ପତ୍ତି ପ୍ରାପ୍ତି ହୁଏ, ନିଃସନ୍ତାନକୁ ସନ୍ତାନ ମିଳିଥାଏ। ଯିଏ ଯେଉଁ ମାନସିକ କରି ବ୍ରତ ରଖେ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ମାଘ ବ୍ରତ ମହିଳା, ପୁରୁଷ, ଅବିବାହିତ ପୁଅ କିମ୍ବା ଝିଅ ସମସ୍ତେ କରିପାରିବେ। ମାଘ ମାସରେ ଭଗବାନ ବିଷ୍ଣୁଙ୍କୁ ଶ୍ରୀ ମାଧବ ଭାବେ ପୂଜା କରାଯାଏ। ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ମାଘ ସୋମବାରରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ପଦ୍ମ ପୁରାଣ ଅନୁସାରେ ମାଘ ବ୍ରତରେ ମାଘ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ଦୀପଦାନର ଯେପରି ମହତ୍ତ୍ୱ ରହିଛି, ସେହିପରି ମାଘ ମାସରେ ପ୍ରାତଃ ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ମାଘ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରନ୍ତି। ଏହି ସମୟରେ ପୋଖରୀ, ନଦୀ, ମହୋଦଧି, ଗଙ୍ଗାର ସ୍ନାନକୁ ଅତ୍ୟନ୍ତ ପବିତ୍ର ବୋଲି ଧରାଯାଏ। ଶାସ୍ତ୍ର ମତ ଅନୁସାରେ ଯେଉଁ ସ୍ଥାନ ଯେତେ ପବିତ୍ର, ସେହି ସ୍ଥାନରେ ସ୍ନାନର ପୁଣ୍ୟଫଳ ମଧ୍ୟ ସେତେ ଅଧିକ ହୁଏ। ଗଙ୍ଗା ନଦୀରେ ସ୍ନାନ କଲେ ସମସ୍ତ ପାପରୁ ମୁକ୍ତି ମିଳେ ଓ ମୋକ୍ଷ ଲାଭ ହୁଏ। ସେଥିପାଇଁ ପ୍ରୟାଗରାଜରେ ମାଘ ମେଳାର ଆୟୋଜନ ହୁଏ। ଆମ ଓଡ଼ିଶାରେ ମାଘ ସପ୍ତମୀରେ ଚନ୍ଦ୍ରଭାଗା ସ୍ନାନର ମହତ୍ତ୍ୱ ରହିଛି। ବ୍ରତଧାରୀ ଶୁଦ୍ଧ ବସ୍ତ୍ର ପିନ୍ଧି ବ୍ରତର ସଂକଳ୍ପ ନିଅନ୍ତି। ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଅନ୍ତି। ତୁଳସୀ ପୂଜା କରାଯାଏ। ଘର ଠାକୁରଙ୍କ ପୂଜା କରିବା ପରେ ମନ୍ଦିର ଦର୍ଶନ କଲେ ଭଲ ହୋଇଥାଏ। ଏହି ସମୟରେ ରାଶି, ଗୁଡ଼, ଲଡ଼ୁ କିମ୍ବା ମିଠା, ବିଭିନ୍ନ ପ୍ରକାର ଫଳ ଭୋଗ ରୂପେ ଅର୍ପଣ କରାଯାଏ। ପ୍ରତିଦିନ ମାଘ ମାହାତ୍ମ୍ୟ, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀ ବିଷ୍ଣୁ ସହସ୍ରନାମ, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରାଯାଏ। ମାଘ ପୂର୍ଣ୍ଣିମା ଦିନ ବ୍ରତ ଉଦଯାପନ କରାଯାଏ। ମାଘ ବ୍ରତ ସମୟରେ ଅନ୍ନ, ବସ୍ତ୍ର, ଗରମ ପୋଷାକ, କମ୍ବଳ ଦାନ କରାଯାଏ। ବ୍ରତଧାରୀ ସାତ୍ତ୍ୱିକ ଖାଦ୍ୟ ଖାଇଥାନ୍ତି। ପିଆଜ, ରସୁଣ, ପୋଡ଼ା, ପିତା, ଲାଉ, ବରକୋଳି, ଖଜୁରୀ କୋଳି, ମୂଳା ଖାଆନ୍ତି ନାହିଁ। ଏହି ସମୟରେ ତେଲ ଲଗାଇବେ ନାହିଁ, ଚୁଟି ଓ ନଖ କାଟିବେ ନାହିଁ। ସତ୍ କଥା, ସତ୍ ଚିନ୍ତା, ସତ୍ କାର୍ଯ୍ୟ କରିବା ଉଚିତ। ଏହି ମାସରେ ମକର ସଂକ୍ରାନ୍ତି, ଷଟ୍ତିଳା ଏକାଦଶୀ, ତ୍ରିବେଣୀ ଅମାବାସ୍ୟା, ଶ୍ରୀପଞ୍ଚମୀ, ମାଘ ସପ୍ତମୀ, ଭୀଷ୍ମାଷ୍ଟମୀ, ଭୌମି ଏକାଦଶୀ ଆଦି ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଏ। ବିବାହ, ଉପନୟନ, ଗୃହ ପ୍ରବେଶ ପାଇଁ ଏହା ଅତ୍ୟନ୍ତ ଶୁଭ ମାସ। ପଦ୍ମପୁରାଣ ଅନୁସାରେ ମାଘ ବ୍ରତ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ ପାଳନ କଲେ ବୈକୁଣ୍ଠରେ ସ୍ଥାନ ମିଳିଥାଏ ବୋଲି କୁହାଯାଇଛି। ମାଘ ମାସରେ ଭଗବାନ ବିଷ୍ଣୁଙ୍କ ପୂଜା ଆରାଧନା କଲେ ଅଶେଷ କୃପା ଓ ଆଶୀର୍ବାଦ ମିଳିଥାଏ। ମାଘ ସ୍ନାନ କେବଳ ଦେହ ଶୁଦ୍ଧି ନୁହେଁ, ବରଂ ଏହା ମନ, ଆଚରଣ ଓ ଆତ୍ମାକୁ ପବିତ୍ର କରି ମନୁଷ୍ୟକୁ ଧର୍ମ ପଥରେ ଅଗ୍ରସର କରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।